ପାଣି ସନ୍ତୁଳା ଖାଇବାକୁ ଯେତିକି ଭଲ, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି। ରୁଟି ହେଉ ବା ଭାତ, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଖାସ୍ କରିକି ରାତିରେ ଆପଣମାନେ ଏମିତି ସନ୍ତୁଳାଟି ବନେଇକି ରୁଟି ପରଟା ସାଙ୍ଗରେ ଖାଇପାରିବେ। ତ ଆପଣମାନେ ତ ସନ୍ତୁଳା ଘରେ ବନାଉଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ସନ୍ତୁଳାଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ପାଣି ସନ୍ତୁଳା ରେସିପି। ତ ପରିବାରେ ଏଠି ମୁଁ କିଛି କଖାରୁ ନେଇଛି, ବାଇଗଣ, ଲାଉ, ଗାଜର, ପୋଟଳ, ଜହ୍ନି, ଝୁଡ଼ଙ୍ଗ, ଆଳୁ, ଫୁଲକୋବି। ତ ଏସବୁକୁ ନେଇକି ଏଇ ସନ୍ତୁଳାଟିକୁ ଆଜି ମୁଁ ବନେଇବି। ତ ସବୁତକ ପରିବାରୁ ମୁଁ ଏଠି ଅଳ୍ପ କିଛି କିଛି କାଟିକି ରଖିଛି। ତ ଆପଣଙ୍କ ପାଖରେ ଯେଉଁ ସବୁ ପରିବା ଅଛି, ଆପଣ ସେଇ ପରିବାକୁ ନେଇକି ସନ୍ତୁଳା ତକ ବନେଇ ପାରିବେ। ତ ସନ୍ତୁଳା ଯେତିକି ବନେଇବେ, ତ ସେଇ ଅନୁସାରେ ଆପଣ ଏଠି ପରିବା ତକ ନେଇପାରିବେ। ମୁଁ ସବୁ ପରିବାରୁ ଅଳ୍ପ କିଛି କିଛି କାଟିକି ଏମିତି ପାଣିରେ ଦେଇଦେଇଛି ଆଉ ଥରେରୁ ଦୁଇଥର ଆକୁ ଏମିତି ଭଲ ଭାବରେ ଧୋଇଦେବି। ତ ଏଠି ପରିବା ତକ ସିଝିବା ପାଇଁ ଗ୍ୟାସ୍ ଉପରେ ଗୋଟେ ବଡ଼ କରେଇ ବସାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ତ ସନ୍ତୁଳା ଯେଉଁ ଅନୁସାରେ ସିଝିବ ଆଉ ଟିକେ ଝୋଳ ରହିବ, ତ ସେ ଅନୁସାରେ ଦେଖିକରି ପାଣି ଦେଇଦେଇଛି। ଆକୁ କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ଟିକେ ଫୁଟି ଆସିଲେ ପରିବା ତକ ଏଥିରେ ଦେଇଦେଉଛି। ତ ପରିବା ତକ ଦେଇସାରିଲା ପରେ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବି ଆଉ ଅଳ୍ପ ଲୁଣ ଦେଇଦେବି। ତ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି ଆକୁ ଟିକେ ଏମିତି ଗୋଳେଇ ଦେଇଛି। ତାପରେ ପୁଣି କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ ଟିକେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଢଙ୍କେଇ ଦେଇଥିଲି। ତାପରେ ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ କରିଦେଇଥିଲି ସିଝିବା ପାଇଁ। ତ ଏ ଅଧା ସିଝିଗଲା ପରେ ଏଥିରେ ମୁଁ ଟମାଟର ଏମିତି କାଟିକି ରଖିଛି, ଦେଇଦେବି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟର ଏଠି ମୁଁ ଦେଇଦେଇଛି। ତ ଟମାଟରକୁ ଦେଇସାରିଲା ପରେ ପୁଣି ଆକୁ ଟିକେ ଏମିତି ଗୋଳେଇ ଦେବି ଆଉ କଭର୍ କରିକି ଟମାଟର ଆଉ ପରିବା ଏମିତି ସିଝିବା ପାଇଁ ଢଙ୍କେଇ ଦେବି। ତ କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ପରିବା ଆଉ ଟମାଟର ସିଝି ସାରିଲା ପରେ ବିରି ବଢ଼ି କିଛି ମୁଁ ଏମିତି ତେଲରେ ଭାଜି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତାପରେ କଭର୍ କରିଦେବି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇଦେବି। 2 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଇଛି। ବଢ଼ି ସଙ୍ଗେ ସଙ୍ଗେ ସିଝି ଯାଇଥାଏ, ତ ସେଥିପାଇଁ ଲାଷ୍ଟକୁ ବଢ଼ି ଦେବେ। 2 ମିନିଟ୍ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ମୁଁ ଏତିକି ହିଁ ଝୋଳ ରଖିବି। ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିବି। କରେଇକୁ ଟିକେ ଏମିତି ଧୋଇ କରି ବସେଇ ଦେଇଛି। ତ କରେଇଟି ତାତିଗଲା ପରେ ଏଥିରେ ମୁଁ ସୋରିଷ ତେଲ 2 ଚାମଚ ଦେଇଦେବି। ପଞ୍ଚଫୁଟଣ ଅଧା ଚାମଚ ଦେଇଦେଇଛି। ପଞ୍ଚଫୁଟଣ ଦେଇକି ସନ୍ତୁଳାଟି କଲେ ସନ୍ତୁଳା ଟେଷ୍ଟ ଭଲ ଆସିବ। ଶୁଖିଲା ଲଙ୍କା କିଛି ଗୋଟା ଦେଇଛି ଆଉ ଗୋଟେ ଲଙ୍କାକୁ ମୁଁ ଏମିତି ଛିଡ଼େଇ କରି ଦେଇଛି। ଆପଣ ଯଦି ରାଗ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଆପଣ ଏଠି ଲଙ୍କା ଦେବେ। ତ ଏଠି ଭୃସଙ୍ଗ ପତ୍ର କିଛି ଦେଇଦେଇଛି, ରସୁଣ କୋଲା ଅଧିକ ଏମିତି ଛେଚି କରି ରଖିଥିଲି, ଦେଇଦେଇଛି। ତ ସବୁକୁ ଏମିତି ଚଲେଇ ଦେଉଛି। ତ ଏଠି ରସୁଣଟି ମଉଳି ଗଲାଣି। ତ ରସୁଣଟି ମଉଳି ଗଲା ପରେ ସିଝେଇକି ରଖିଥିବା ପରିବାକୁ ସେଇ ପାଣି ସହିତ ହିଁ ଦେଇଦେଉଛି। ତ ସଙ୍ଗେ ସଙ୍ଗେ ଏହାର କଭରଟିକୁ ଏମିତି ଦେଇଦେଉଛି, ଛୁଙ୍କ ତକ ଭିତରେ ରହିବ। ତ ଏମିତି ଟିକେ ଫୁଟେଇ ଦେଇଛି। ତ ଟିକେ ଫୁଟିଗଲା ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ତ ରେଡ଼ି ହେଇଯାଇଛି ଏଠି ପାଣି ସନ୍ତୁଳାଟି। ଏଠି ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଭଜା ଜିରା ଗୁଣ୍ଡ ଏଥିରେ ଦେଇଦେଉଛି ଆଉ କିଛି ଧଣିଆ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଆପଣ ଚାହିଁଲେ କିଛି ଭଜା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ରାଗ କରିବି ନାହିଁ, ତ ସେଥିପାଇଁ ଖାଲି ଭଜା ଜିରା ଗୁଣ୍ଡ ଦେଲି। ତ ଏମିତି ୱେରେ ଆପଣମାନେ ପାଣି ସନ୍ତୁଳାଟିକୁ ବନେଇକି ରୁଟି ହେଉ ବା ଭାତ, ସବୁଥିରେ ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା ମତାମତ ମୋତେ ଜଣାଇବେ। ଯଦି ଏଇ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।